ନାହାନ୍ତି। 1700 ଭୁଲକୁ ବରଦାସ୍ତ କରିବନି ଓଡ଼ିଶା। ଓଡ଼ିଆ ଅସ୍ମିତା କୁଆଡେ ଗଲା? 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡେ? ଆଜି ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାବାସୀ ମାନେ। ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ କ୍ଷମା ନ ମାଗିଛନ୍ତି, ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। 1700 ଭୁଲ, ଗୋଟେ ଜଣେ ନୁହଁ, 1700 ଭୁଲ। ସାଧାରଣ ଜ୍ଞାନ ପଢିବା ପାଇଁ ଆମେ ଆସିଛୁ। ଓଡ଼ିଶା ସରକାରଙ୍କର ସାଧାରଣ ଜ୍ଞାନ ନାହିଁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଟଙ୍କା କିଏ ଦେବ? ଏ ଟଙ୍କା କୋଉଠୁ ଆସିବ, ଯୋଉ ଟଙ୍କା ଆଜି ରାଜକୋଷରୁ ଖର୍ଚ୍ଚ ହେଇଛି? ଏହାର ଉତ୍ତର ସରକାରଙ୍କୁ ଦବାକୁ ପଡିବ।
ନିତ୍ୟାନନ୍ଦ ଗଣ୍ଡ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ରହିବାରେ। ଗୋଟେ ଭୁଲ ନାହିଁ, ବାରମ୍ବାର ଭୁଲ। ଗୋଟେ ବହି ଲେଖିବାର, ଗୋଟେ ଛାତ୍ରଛାତ୍ରୀଙ୍କ ପ୍ରାରମ୍ଭିକ ଶିକ୍ଷା ହେଉଛି ମୂଳ ଶିକ୍ଷା, ଯୋଉଟାକୁ ସେମାନେ ଆଗାମୀ ଦିନରେ ପଢିକି ଶିକ୍ଷା ପାଇଥାନ୍ତି। ସେ ଶିକ୍ଷାର 1700 ଭୁଲ ମାନେ କଣ? ଏମାନେ କଣ ଖେଳ ଘର ଭାବିଛନ୍ତି ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାର? ନା ଶିକ୍ଷା ବ୍ୟବସ୍ଥାର କାମ କେବଳ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦେଇ ହଜାର ହଜାର କୋଟି ଟଙ୍କା ଲୁଟିବା? ତମ ଦାୟିତ୍ୱ ହଉଛି ଓଡ଼ିଶାର ଶିକ୍ଷାର ମାନ ବଢେଇବା, ଶିକ୍ଷକମାନେ ଶିକ୍ଷାତ୍ରୀ ପିଲାମାନଙ୍କୁ ପାଠ ପଢେଇବା। କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କରେ ପ୍ରେମ ସରୁନାହିଁ, ସରକାରୀ ଗରିବ ଖଟିକିଆଙ୍କର ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଚେଷ୍ଟା କରୁଛନ୍ତି। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଏ ଯୋଉମାନେ ଏତେ ବଡ ଭୁଲ କରିଛନ୍ତି, ତାଙ୍କ ଉପରେ ଜୁଡିସିଆଲ ଇନକ୍ୱାରି କରିକି ତାକୁ ଜେଲରେ ଭର୍ତ୍ତି କରାଯାଉ। ଯୋଉ ତ୍ରୁଟି ଅଛି ତାକୁ ସୁଧାର କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା ନଷ୍ଟ ହେଇଛି, ଏ ମନ୍ତ୍ରୀ ତା ବିଭାଗର ଅଧିକାରୀ ମାନଙ୍କ ଦରମାରୁ କଟାଯାଉ। ଏ ଟଙ୍କା କାଟିକି ସୁଧାର କରାଯାଉ ତୁରନ୍ତ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଆଜି ଲଢେଇ ଯାତ୍ରା ଆରମ୍ଭ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସରେ ବସିକି ଜବାବ ମାଗିବୁ। ହଁ, ଆମେ ରାଜନୀତି କରୁଛୁ। ତମେ 1700 ଭୁଲ କରିବ, ଆଜି ଓଡ଼ିଶା ଛାତ୍ରଛାତ୍ରୀ ଗରିବ ଖଟିକିଆଙ୍କ ଭବିଷ୍ୟତ ନଷ୍ଟ କରିବ, ଶିକ୍ଷା ବ୍ୟବସ୍ଥାକୁ ତମେ ଭୁଷାଇ ଦେବ। ଆମେ ତମ କଥାକୁ ଯଦି ଭୁଲକୁ ଧରିବୁ, ଆମେ ରାଜନୀତି କରୁଛୁ। ତମ ଏ ରାଜନୀତି ଆମେ ପସନ୍ଦ କରୁନାହୁଁ। କାମ କର। ଲୋକମାନେ ଭରସାରେ ତମ ଭୋଟ ଦେଇକି ମନ୍ତ୍ରୀ ପଦରେ ବସେଇଛନ୍ତି, ସରକାର ବସେଇଛନ୍ତି। ଦାୟିତ୍ୱକୁ ତୁଲାଅ, ଏ ଡ୍ରାମା ବାଜି ବନ୍ଦ କର, ଏ ଭାଷଣ ବାଜି ବନ୍ଦ କର ଓଡ଼ିଶା।
ଚାହୁଁଛୁ ଗଣଶିକ୍ଷା ମନ୍ତ୍ରୀକି ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। 1678ଟି ଶବ୍ଦ ଯେଉଁ ଭୁଲ ହେଇଛି, ରାଜ୍ୟ ରାଜକୋଷରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏହା ସାଧାରଣ ଜନସାଧାରଣଙ୍କର ପଇସା। ଏ ସରକାର କେଉଁଭଳି ଭାବରେ ଅର୍ଥ ହରିଲୁଟ କରୁଛନ୍ତି ସାଧାରଣ ଜନତାଙ୍କର, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ମୂର୍ଖମନ୍ତ୍ରୀ। ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ସେ ଅପାରଗ ମନ୍ତ୍ରୀ ବୋଲି ନିଜେ ମଧ୍ୟ ପ୍ରମାଣିତ କରିଦେଇଛନ୍ତି।
ଛୋଟ ଭୁଲ ବୋଲି କୁହାଯାଉଛି, ମନ୍ତ୍ରୀ କହୁଛନ୍ତି ଛୋଟ ଭୁଲ।
ସିଏ ସିନା ପାଠ ପଢିଥିଲେ ଜାଣିବେ ଛୋଟ କୋଉଟା ବଡ଼ କୋଉଟା। ତାଙ୍କ ନାଁ ଯେପରି ଭାବରେ ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ପାଠ ପଢ଼ାରେ ଗଣ୍ଡ ଏବଂ ଅପାରଗ ମଧ୍ୟ ପ୍ରମାଣିତ ହେଇଛି। 1678ଟି ଶବ୍ଦ ହେଉଛି ଛୋଟ ଭୁଲ। ସରକାର କ'ଣ କରୁଛନ୍ତି? କାହିଁକି ଯୋଉ କମିଟି ତିଆରି ହେଇଥିଲା, ସେ କମିଟି ରିପୋର୍ଟ ଯୋଉ ଦେଲା, କମିଟି କ'ଣ ନିଶା ଖାଇ ରିପୋର୍ଟ ବନେଇଥିଲା? ଏ ଯେ ରିପୋର୍ଟକୁ ଯେ ତର୍ଜମା କରିଥିଲା, ସିଏ କ'ଣ ନିଶା ଖାଇ ତର୍ଜମା କରିଥିଲା? ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ? ମୁଖ୍ୟମନ୍ତ୍ରୀ, ତମେ ଆଉ ଗୋଟେ କମିଟି କରିଛ ପୁଣି ଟଙ୍କା ଖାଇବ ବୋଲି, ପୁଣି ରାଜକୋଷରୁ ଟଙ୍କା ହରିଲୁଟ କରିବ ବୋଲି। ଏହାକୁ କେବେ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର କରାଯିବ।
ପ୍ରସଙ୍ଗ ବିହୀନ କଥା କୁହାଯାଉଛି, କଂଗ୍ରେସ ନାଟକ କରୁଛି, କିନ୍ତୁ ପ୍ରଭାବ କିଛି ପଡ଼ିବ ନାହିଁ।
ଆପଣମାନେ ଜାଣିଥିବେ, ଜନସାଧାରଣ ବର୍ତ୍ତମାନ ଉତ୍ତର ମାଗିଲେଣି। ଏ ଛୋଟିଆ ପ୍ରସଙ୍ଗ ନୁହଁ, ସାରା ଦେଶ ରାଜ୍ୟର ଏକ ପ୍ରସଙ୍ଗ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଏ ଖେଳ ଖେଳାଯାଇଛି। ଏହାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେନି।